ଆଜି ସଂସଦରେ ଅନାସ୍ଥାର ସାମ୍ନା କରିବେ ମୋଦି ସରକାର। ମଣିପୁର ସମ୍ପର୍କିତ ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଦିନ 12ଟାରୁ ଆରମ୍ଭ ହେବ ବିତର୍କ। ତା ପୂର୍ବରୁ ପାର୍ଲାମେଣ୍ଟରେ ବିଜେପି ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସବୁ ମନ୍ତ୍ରୀ ଏବଂ ସାଂସଦ ଉପସ୍ଥିତ ରହିଥିଲେ। ସେହିପରି ରାଜ୍ୟସଭାରେ ବିରୋଧୀ ଦଳ ନେତାଙ୍କ ଅଫିସରେ ଇଣ୍ଡିଆ ମେଣ୍ଟର ବୈଠକରେ ଆଲୋଚନା ହୋଇଛି। ଅନାସ୍ଥା ବିତର୍କ ନେଇ ରଣନୀତି କରିଛନ୍ତି ବିରୋଧୀ। ଆଜି ବିରୋଧୀ ମେଣ୍ଟ ପକ୍ଷରୁ ରାହୁଲ ଗାନ୍ଧୀ ପ୍ରଥମେ ଆଲୋଚନାରେ ମତ ରଖିବେ। 4 ମାସ ପରେ ପୁଣି ଲୋକସଭାକୁ ଫେରିଥିବା ବେଳେ ହିଂସାକାଣ୍ଡ ପରେ ଜୁନରେ ମଣିପୁର ଯାଇଥିଲେ। ମଣିପୁର ହିଂସାକୁ ନେଇ ରାହୁଲ କ'ଣ କହିବେ ତା ଉପରେ ନଜର ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଅନାସ୍ଥା ପ୍ରସ୍ତାବ ଉପରେ ସଂସଦରେ ବିତର୍କ ହେବ। ଆସନ୍ତା 10 ତାରିଖରେ ବିରୋଧୀଙ୍କ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ 9 ବର୍ଷ ସରକାରରେ ଦ୍ୱିତୀୟ ଥର ଅନାସ୍ଥାର ସାମ୍ନା କରିବେ ମୋଦି ସରକାର। କେନ୍ଦ୍ର ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ବିରୋଧୀଙ୍କ ତୁହାକୁ ତୁହା ଦାବି ପରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବାରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। 2018ରେ ପ୍ରଥମ ଥର ଅନାସ୍ଥା ପ୍ରସ୍ତାବର ସାମ୍ନା କରିଥିଲେ ମୋଦି ସରକାର। ଟିଡିପି ଆଣିଥିଲା ଅନାସ୍ଥା ପ୍ରସ୍ତାବ। 12 ଘଣ୍ଟାର ବିତର୍କ ପରେ 199 ଭୋଟ ବ୍ୟବଧାନରେ କାଟ ଖାଇଥିଲା। ଏଥର ବି ମୋଦି ସରକାର ସହଜ ସ୍ଥିତିରେ ରହିଛନ୍ତି। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ସୁନିଶ୍ଚିତ।
सदन के अंदर नंबर से नहीं बल्कि मुद्दे पे बात होती है। यही सदन का परंपरा है। ये सारे परंपरा को टालते हुए कहते हैं कि नंबर्स है, वही तो दिखा रहे हैं हर वक्त। ये बहुमत की बाहुबली की प्रदर्शन हर वक्त होते हैं। अविश्वास प्रस्ताव लाने के पीछे तो सबसे बड़ा वजह था कि हमारे हिंदुस्तान की शहंशाह प्रधानमंत्री नरेंद्र मोदी जी को सदन में खींच के लाना। वही तो कोशिश कर रहे हैं कि कम से कम सदन पे आके मणिपुर के मुद्दे पे वो बात रखे।
This shows the utter failure of the central police forces, of the state police forces. The Chief Minister and the Union Home Minister have both failed the state of Manipur, and I think the Prime Minister should ask his Chief Minister to resign. I think we look forward to what Rahul Gandhi ji has to say. He has visited Manipur. In the meantime, he has met with the cross sections of Indian society. He knows the state of the economy. He knows the ground situation in Manipur. So he has a very valuable perspective which we all look forward to hear.